କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କେତେ ବଢ଼ିବ ଦରମା, କ'ଣ ଆସିଲା ଅଷ୍ଟମ ବେତନ କମିଶନକୁ ନେଇ ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି କରୁଥିବା ବେତନ କମିଶନ ବୋର୍ଡ ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇନଥିବା ଜଣାପଡ଼ିଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ଦେଶର କେତେକ କର୍ମଚାରୀ ସଂଗଠନ ଏହା କେବେଠୁ ଆରମ୍ଭ ହେବ ତାହାର ତାରିଖ ଜାଣିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଅପିଲ କରିଥିବା ଜାଣିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏକ କର୍ମଚାରୀ ସଂଗଠନର ମୁଖ୍ୟ ଶିବ ଗୋପାଳ ମିଶ୍ର ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା କମିଶନ ଗଠନ କରିବାକୁ ସରକାରଙ୍କୁ ଜଣାଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିକୁ ସାକ୍ଷାତକାର ଦେଇ ଶ୍ରୀ ମିଶ୍ର କହିଛନ୍ତି ଯେ ସରକାର ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଗଠନ କରିଥାନ୍ତି। ଏହା ପୂର୍ବରୁ ଗତ 2016 ମସିହା ଜାନୁଆରୀ 1 ତାରିଖରେ ସରକାର ସପ୍ତମ ବେତନ କମିଶନ ଗଠନ କରିଥିଲେ। ତେଣୁ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ଅଷ୍ଟମ ବେତନ କମିଶନ ଗଠନ ହେବ ବୋଲି ଆମେ ଅନୁମାନ କରୁଛୁ। ତେବେ ଯଦି ଏହି ପ୍ରକ୍ରିୟାରେ ବିଳମ୍ବ ହୁଏ, ତେବେ ସରକାର କର୍ମଚାରୀଙ୍କୁ ବକେୟା ରାଶି ଦେବାର ବ୍ୟବସ୍ଥା କରିବା ଦରକାର। କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଷ୍ଟମ ବେତନ କମିଶନକୁ ନେଇ ନିକଟରେ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଆସନ୍ତା 2026 ଜାନୁଆରୀ ମାସ ସୁଦ୍ଧା କମିଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏହି କମିଶନ ଆରମ୍ଭ ହେବା ପରେ କେନ୍ଦ୍ର ସରକାର କେତେକ ବଡ଼ ନିଶ୍ଚୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ନିମ୍ନରେ ଆଲୋଚନା କରାଯାଇଛି, ଯାହା ହେଉଛି ଏହିଗୁଡ଼ିକ। ପ୍ରଥମତଃ, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 34,500ରୁ 41,000କୁ ବୃଦ୍ଧି ପାଇବ। ଫିଟମେଣ୍ଟ ଫ୍ୟାକ୍ଟର 2.86ରୁ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହା ବିଭିନ୍ନ ପେ ଗ୍ରେଡ୍ରେ ଦରମା ବୃଦ୍ଧି କରିବ। ଏହା ସହିତ ନୂତନ କମିଶନ ମୁଦ୍ରାସ୍ଫୀତି ସହିତ ସାମଞ୍ଜସ୍ୟ ହେବା ମହଙ୍ଗା ଭତ୍ତା ଡିଏ, ଘର ଭଡ଼ା ଭତ୍ତା ଏଚ୍ଆର୍ଏ ଏବଂ ଯାତ୍ରା ଭତ୍ତା ଟିଏ ବୃଦ୍ଧି କରିବ। ପେନ୍ସନକୁ ନେଇ ତିଆରି ହେବାକୁ ଥିବା ନୂଆ ନିୟମ ଦେୟ ରାଶିକୁ ତତ୍କାଳ ଓ ନିୟମିତ କରିବ। ଏହା ସହିତ ପେନ୍ସନର ନୂଆ ପେ ସ୍କେଲ୍ ସହିତ ସ୍ୱୟଂଚାଳିତ ଭାବେ ଆଡଜଷ୍ଟ ହୋଇଯିବ। ପଞ୍ଚମ, କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟ ଆଧାରରେ ଅଧିକ ଦରମା ମିଳିବାର ସମ୍ଭାବନା ରହିଛି।